ଆମେରିକା ବିଶ୍ୱର 75ରୁ ଅଧିକ ଦେଶକୁ ଟ୍ୟାକ୍ସ ମୁକ୍ତି ଦେଇଛି, କିନ୍ତୁ ଟ୍ରମ୍ପ ଚୀନରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ ଶୁଳ୍କ କ୍ରମାଗତ ଭାବରେ ବୃଦ୍ଧି କରୁଛନ୍ତି। ଡଲାରର ମୂଲ୍ୟ ହ୍ରାସ ପାଇ ବଜାରରେ ଅସ୍ଥିରତା ଆମେରିକାର ଅର୍ଥନୀତି ପ୍ରତି ଚିନ୍ତା ବଢ଼ାଇ ଦେଲାଣି। ତଥାପି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋସିଆଲ ମିଡିଆରେ ପୋଷ୍ଟ କରି କହିଛନ୍ତି, ଆମେ ଆମର ଟାରିଫ ନୀତିରେ ପ୍ରକୃତରେ ଭଲ କାମ କରୁଛୁ, ଯାହା ଆମେରିକା ଏବଂ ବିଶ୍ୱ ପାଇଁ ବହୁତ ଉତ୍ସାହଜନକ। ସେ କହିଛନ୍ତି ଯେ ଆମେ ଦ୍ରୁତ ଗତିରେ ଆଗକୁ ବଢୁଛୁ। ଶୁଳ୍କ ଉପରେ ସି ଜିନପିଙ୍ଗଙ୍କ ପ୍ରଥମ ପ୍ରତିକ୍ରିୟା ମଧ୍ୟ ଆସୁଛି। ଟ୍ରମ୍ପଙ୍କ ଏ ବୟାନ ଏପରି ଏକ ସମୟରେ ଆସିଛି, ଯେତେବେଳେ ଆମେରିକୀୟ ଡଲାରର ମୂଲ୍ୟ ଦ୍ରୁତ ଗତିରେ ହ୍ରାସ ପାଇ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଟ୍ରମ୍ପଙ୍କ ଶୁଳ୍କ ନୀତି ଉପରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ କହିଛନ୍ତି, ଚୀନ ଏବଂ ୟୁରୋପ ମିଳିତ ଭାବରେ ସେମାନଙ୍କ ଆନ୍ତର୍ଜାତୀୟ ଦାୟିତ୍ୱ ପାଳନ କରିବା ଉଚିତ ଏବଂ ଆମେରିକା ଏକପାଖିଆ ଧମକପୂର୍ଣ୍ଣ ନୀତିକୁ ମିଳିତ ଭାବେ ବିରୋଧ କରିବା ଉଚିତ। ଟ୍ରମ୍ପ ପ୍ରଶାସନର କ୍ରମାଗତ ଶୁଳ୍କ ବୃଦ୍ଧି ଉପରେ ଚୀନ ପ୍ରତି ଆକ୍ରମଣ କରିଛି। ଶୁକ୍ରବାର ଚୀନ ମଧ୍ୟ ଆମେରିକୀୟ ଉତ୍ପାଦ ଆମଦାନୀ ଉପରେ ଶୁଳ୍କ 125 ପ୍ରତିଶତକୁ ବୃଦ୍ଧି କରିଛି। ପୂର୍ବରୁ ଆମେରିକା ଚୀନରୁ ଆମଦାନୀ ହେଉଥିବା ଉତ୍ପାଦ ଉପରେ ଶୁଳ୍କ 145 ପ୍ରତିଶତକୁ ବୃଦ୍ଧି କରିବାକୁ ଘୋଷଣା କରିଥିଲା। ତଥାପି ସୀମା ଶୁଳ୍କ କମିଶନକୁ ନେଇ ବାଣିଜ୍ୟ ଯୁଦ୍ଧର ସମାଧାନ ପାଇଁ ଚୀନ ମଧ୍ୟ ଆମେରିକୀୟ ପ୍ରଶାସନ ସହିତ ଆଲୋଚନା କରିବାକୁ ଆଗ୍ରହ ଦେଖାଇଛି। ଚୀନର କଷ୍ଟମ୍ସ କମିଶନ ଆମେରିକା ଆମଦାନୀ ଉପରେ ଅତିରିକ୍ତ 125% ଶୁଳ୍କ ଘୋଷଣା କରି କହିଛନ୍ତି, ଯଦି ଆମେରିକା ଆହୁରି ଅଧିକ ଶୁଳ୍କ ଲାଗୁ କରେ, ତେବେ ଏହାର କୌଣସି ଅର୍ଥନୈତିକ ଅର୍ଥ ରହିବ ନାହିଁ ଏବଂ ଶେଷରେ ବିଶ୍ୱ ଅର୍ଥନୈତିକ ଇତିହାସରେ ଏକ ମଜା ଭାବରେ ଲିପିବଦ୍ଧ ହୋଇଯିବ। ଚୀନ କହିଛି, ଯଦି ଆମେରିକା ଆମର ସ୍ୱାର୍ଥକୁ ଦୁର୍ବଳ କରି ଚାଲେ, ତେବେ ଚୀନ କଠୋର ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ଶେଷ ପର୍ଯ୍ୟନ୍ତ ଲଢ଼ିବ। ଚୀନର ବାଣିଜ୍ୟ ମନ୍ତ୍ରାଳୟ ମଧ୍ୟ ବିଶ୍ୱ ବାଣିଜ୍ୟ ସଂଗଠନରେ ଆମେରିକା ବିରୁଦ୍ଧରେ ଏକ ମାମଲା ଦାଏର କରିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।